ରାଜ୍ୟସଭା ନିର୍ବାଚନ ସରିଯାଇଛି ସିନା, ଆଗପଛ ସେଇ 4-5 ଦିନ ଭିତରେ ଯେଉଁ ସବୁ ଘଟଣା ଘଟିଯାଇଛି ତାର ଚର୍ଚ୍ଚା ସରିନାହିଁ। ଆଜି ସେମିତି ଗୋଟେ ମଜାଳିଆ କଥା ଆମେ ଆପଣଙ୍କୁ କହିବାକୁ ଯାଉଛୁ। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ଜାଲରେ ପକାଇବା ଲାଗି ବାବୁ ନବୀନ ଏବଂ ତାଙ୍କ ଟିମ୍ ଗୋଟେ ରୀତିମତ ଯୋଜନା କରିଥିଲେ। ଆଉ ଯେଉଁ ବିଧାୟକମାନଙ୍କୁ, ଯେଉଁମାନେ ବିଧାୟକମାନଙ୍କୁ, ବିଜେଡ଼ି ବା ବିଜେଡ଼ି ବିଧାୟକମାନଙ୍କୁ ନବୀନ ନିବାସରେ ଲୁଙ୍ଗି ପିନ୍ଧେଇ ରଖିଥିବା ବେଳେ ମହିଳା ବିଧାୟିକାମାନଙ୍କୁ ଭୁବନେଶ୍ୱରର ଏକ ତାରକା ହୋଟେଲରେ ରଖାଯାଇଥିଲା। ତେବେ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ଉପରେ ନବୀନଙ୍କ ଅଧିକ ସନ୍ଦେହ ଥିବାରୁ ସେ ତାଙ୍କୁ ପୁରୀ ପଠାଇ ଦେବାକୁ ଚାହୁଁଥିଲେ। ମାତ୍ର ଏ କ୍ଷେତ୍ରରେ ସ୍ୱାମୀ ରବୀନ୍ଦ୍ର ଜେନା ପତ୍ନୀଙ୍କୁ ଭିନ୍ନ ପରାମର୍ଶ କୁଆଡ଼େ ଦେଇଥିଲେ। ଆଉ ରବୀନ୍ଦ୍ର ଜେନା ପତ୍ନୀ ସୁବାସିନୀଙ୍କୁ କହିଥିଲେ ଯେ ତୁମକୁ ଯଦି ଲିଖିତ ଭାବରେ ପୁରୀ ଯିବାକୁ ନିର୍ଦ୍ଦେଶ ମିଳେ ଯିବ, ଅନ୍ୟଥା ନୁହେଁ, କାରଣ ତୁମମାନଙ୍କୁ ଭୁବନେଶ୍ୱରରେ ରହିବା ପାଇଁ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ଆଉ ଏବେ ଯଦି ତୁମେ ପୁରୀ ଯାଅ ତାହେଲେ କାଲି ଦଳର ସଭାପତି ହ୍ୱିପ୍ ଅମାନ୍ୟ ଅଭିଯୋଗରେ କୈଫତ ମାଗିବେ। ଆଉ ସୁବାସିନୀ ଜାଣିଗଲେ ନବୀନ ତାଙ୍କ ଉପରେ ଜାଲ ପକାଉଥିଲେ, ତେଣୁ ସେ ପୁରୀ ଗଲେ ନାହିଁ, ଭୁବନେଶ୍ୱରରେ ହିଁ ରହିଲେ। ଆଉ କିଛି ଦିନ ଆଗରୁ ସ୍ୱାମୀ ରବୀନ୍ଦ୍ର ଜେନା ଶଙ୍ଖ ଦୁର୍ଗରୁ ଯାଇ ପଦ୍ମ ପୋଖରୀରେ ପଶି ସାରିଥିବାରୁ ବାବୁ ନବୀନ ସୁବାସିନୀଙ୍କୁ ବେଶୀ ସନ୍ଦେହ କରୁଥିଲେ। ତେବେ ଏଇଠି ନବୀନଙ୍କ ଯୋଜନା ସରିଲା ନାହିଁ। ନିର୍ବାଚନ ପୂର୍ବଦିନ ଅନ୍ୟମାନଙ୍କ ସହିତ ସୁବାସିନୀଙ୍କୁ ମଧ୍ୟ ନବୀନ ନିବାସକୁ ଡକାଯାଇଥିଲା। ଆଉ ସେଠାରେ ବିଧାୟକମାନଙ୍କୁ ମହାପ୍ରସାଦ ଛୁଇଁ ଶପଥ ନେବାକୁ କୁହାଯାଇଥିଲା। ସୁବାସିନୀ ମଧ୍ୟ ମହାପ୍ରସାଦ ଛୁଇଁ କହିଥିଲେ ଯେ ମୁଁ ସାର୍ଙ୍କ କଥା ମାନିବି। ଏହାପରେ ସେ ଭୋଟ ଦେବାକୁ ଗଲେ। ତାପରେ ଯାହା ହେଲା ସମସ୍ତେ ଜାଣନ୍ତି। ଶଙ୍ଖ ଦଳର ଏଜେଣ୍ଟ ଯେତେବେଳେ ଜାଣିଲେ ଯେ ସୁବାସିନୀ କ୍ରସ୍ ଭୋଟିଂ କରିଛନ୍ତି, ସେତେବେଳେ ସେ ନବୀନଙ୍କୁ ଜଣାଇଲେ। ଆଉ ସାମ୍ବାଦିକମାନେ ମଧ୍ୟ ସୁବାସିନୀଙ୍କୁ ପଚାରିଲେ, ଆପଣ ପରା ଶପଥ କରି କହୁଥିଲେ ଯେ ସାର୍ଙ୍କ କଥା ମାନିବେ, ପୁଣି ଏମିତି କ'ଣ କଲେ? ଆଉ ସୁବାସିନୀ ରହସ୍ୟମୟ ହସ ହସି କହିଥିଲେ ଯେ ସାର୍ ମାନେ ଆପଣ କାହାକୁ ବୁଝିଲେ? ମୋ ସାର୍ ହେଲେ ମୋ ସ୍ୱାମୀ ରବୀନ୍ଦ୍ର ଜେନା। ସେ ଯାହାଙ୍କୁ ଭୋଟ ଦେବାକୁ ମୋତେ କହିଥିଲେ ମୁଁ ତାଙ୍କୁ ଦେଇଛି, ଏଥିରେ ଆଉ ଭୁଲ ରହିଲା କିପରି? ଏହିପରି ଭାବେ ସୁବାସିନୀ ନବୀନଙ୍କୁ ବିଭ୍ରାନ୍ତିରେ ରଖି ନିଜ ଉଦ୍ଦେଶ୍ୟ ପୂରଣ କରିଥିଲେ। ସାପ ମଲା କିନ୍ତୁ ବାଡ଼ି ଭାଙ୍ଗିଲା ନାହିଁ, କାରଣ ସୁବାସିନୀଙ୍କୁ ପୁରୀ ପଠେଇ ଫସେଇବାର ଯୋଜନା ଯେମିତି ବିଫଳ ହୋଇଗଲା, ମହାପ୍ରସାଦ ଛୁଆଁ ଯୋଜନା ବି ସେମିତି ଫେଲ୍ ମାରିଲା। ଆଉ ରାଜ୍ୟସଭା ନିର୍ବାଚନକୁ ଇତିମଧ୍ୟରେ ମାସେ ପୁରି ଯାଇଛି, କିନ୍ତୁ ୟା ପରେ ଗୋଟିଏ ପରେ ଗୋଟିଏ ଭଳି ରୋଚକ କଥା ସାମ୍ନାକୁ ଆସୁଛି। ଆଉ ଏବେ ଯିବା ବସ୍ତା ନିର୍ବାଚନୀ ମଣ୍ଡଳୀ ଆଡ଼କୁ। ଆଉ ବସ୍ତା ନିର୍ବାଚନୀ ମଣ୍ଡଳୀରେ ରବୀନ୍ଦ୍ର ଜେନା ବିଜେପିରେ ମିଶିବା ଏବଂ ସୁବାସିନୀକୁ ଦଳରୁ ନିଲମ୍ବନ କରିବା ପରେ ନିର୍ବାଚନ ମଣ୍ଡଳୀରେ କିଭଳି ରହିଛି ହାଲ, ରବୀନ୍ଦ୍ରଙ୍କ ବିଜେପିରେ ଯୋଗଦାନ ଏବଂ କ୍ରସ୍ ଭୋଟିଂ କରି ସୁବାସିନୀ ଦଳରୁ ନିଲମ୍ବିତ ହେବା ପରେ ବିଜେଡ଼ିର ଶକ୍ତି ସେଠାରେ ବଢ଼ିଛି ନା ଛିଡ଼ିଛି? ବିଜେଡ଼ିର ଗୋଟିଏ ଗୋଷ୍ଠୀ କହିବା କଥା, ରବୀନ୍ଦ୍ର ଏବଂ ସୁବାସିନୀଙ୍କ ବିନା ତୃଣମୂଳ ସଂଗଠନରେ କୌଣସି ଫରକ ପଡ଼ିବନି। ଏବେ ବସ୍ତା ନିର୍ବାଚନ ମଣ୍ଡଳୀ ଆଡ଼ୁ ଘେରାଏ ବୁଲି ଆସିବା। ରବୀନ୍ଦ୍ରଙ୍କ ବିଜେପିରେ ଯୋଗଦାନ ଏବଂ କ୍ରସ୍ ଭୋଟିଂ କରି ସୁବାସିନୀ ଦଳରୁ ନିଲମ୍ବିତ ହେବା ପରେ ବିଜେଡ଼ିର ଶକ୍ତି ସେଠାରେ ବଢ଼ିଛି ନା ଛିଡ଼ିଛି? ବିଜେଡ଼ିର ଗୋଟିଏ ଗୋଷ୍ଠୀ କହିବା କଥା, ରବୀନ୍ଦ୍ର ଏବଂ ସୁବାସିନୀଙ୍କ ବିନା ତୃଣମୂଳ ସଂଗଠନରେ ଫରକ ପଡ଼ିବନି। ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଗଡ଼ ମଜବୁତ ହେବାରେ ଲାଗିଛି। 4 ଦଶନ୍ଧିରୁ ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଏଠାରେ ପ୍ରାର୍ଥୀକୁ ଭୋଟ ମିଳି ଆସିଛି। ତେବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ବିଜେଡ଼ିକୁ ଛାଡ଼ି ବିଜେପି ଶିବିରକୁ ଯିବା ପରେ ବସ୍ତାରେ ବିଜେଡ଼ି ଦୁର୍ବଳ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତାଙ୍କ ପରେ ପରେ ତାଙ୍କ ପତ୍ନୀ ସୁବାସିନୀ ଜେନା ରାଜ୍ୟସଭାରେ କ୍ରସ୍ ଭୋଟିଂ କରି ଦଳରୁ ନିଲମ୍ବିତ ହେବା ଏହି ଚର୍ଚ୍ଚାକୁ ଆହୁରି ବଳ ଯୋଗାଇଥିଲା। ଆଉ ଏହାକୁ କାଉଣ୍ଟର କରିବା ପାଇଁ ବା ଏଭଳି ଚର୍ଚ୍ଚାକୁ ଭୁଲ ପ୍ରମାଣିତ କରିବା ପାଇଁ ବିଜୁ ଜୟନ୍ତୀରେ ବିଜେଡ଼ି ଶକ୍ତି ପ୍ରଦର୍ଶନ କରିଛି। ବିଜେଡ଼ିର ଆଗଧାଡ଼ିର ନେତାଙ୍କ ଉପସ୍ଥିତିରେ ପାଳିତ ଏହି କାର୍ଯ୍ୟକ୍ରମରେ ତୃଣମୂଳ ସ୍ତରର ହଜାର ହଜାର କର୍ମୀ ଯୋଗଦେଇ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତିଦ୍ୱନ୍ଦ୍ୱୀ ଶିବିରକୁ ଛାନିଆ କରିଥିବା ଆଲୋଚନା ହେଉଛି। ତେବେ ରବୀନ୍ଦ୍ର ବିଜେଡ଼ିରୁ ଯିବା ପରେ ଜିଲ୍ଲାର ସମସ୍ତ ଦଳୀୟ ବିଧାୟକ, ପୂର୍ବତନ ବିଧାୟକ ଓ ବରିଷ୍ଠ ନେତାମାନେ ଗୋଟିଏ ମଞ୍ଚରେ ଏକଜୁଟ ହେବା ଏବଂ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ଘର ବାହୁଡ଼ା ଅର୍ଥାତ୍ ବିଜେଡ଼ିକୁ ପ୍ରତ୍ୟାବର୍ତ୍ତନ କରିବା କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିଥିବା ବିଜେଡ଼ିର ଗୋଟିଏ ମହଲ କହୁଛନ୍ତି। ଅନ୍ୟପଟେ ରବୀନ୍ଦ୍ର ବିଜେଡ଼ିରେ ସମାନ୍ତରାଳ ସଂଗଠନ କରି ବସ୍ତାରେ ରାଜନୀତି ଚଳାଇଥିବାରୁ ପୁରୁଖା କର୍ମୀ ରବୀନ୍ଦ୍ରଙ୍କ ସହିତ ଅଛନ୍ତି। ଏବେ ରବୀନ୍ଦ୍ର ବିଜେଡ଼ିରୁ ଯିବା ପରେ ପୁରୁଖା ନେତା ଓ କର୍ମୀ ବିଜେଡ଼ିରେ ରହିବେ ନା ବିଜେପିକୁ ଯିବେ? ବିଜେପି ଯେହେତୁ ସରକାରରେ ରହିଛି, ନେତା କର୍ମୀ ବିଜେପିକୁ ଯିବା ସ୍ୱାଭାବିକ। ବିଧାୟିକା ସୁବାସିନୀ ଜେନାଙ୍କ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ, କେଉଁ ମୁଦ୍ଦା ନେଇ ସେ ଆଗାମୀ ରାଜନୀତି କରିବେ, ସେ ନେଇ ତୃଣମୂଳ ସ୍ତରରେ କର୍ମୀମାନଙ୍କ ମଧ୍ୟରେ ଅନିଶ୍ଚିତତା ଲାଗି ରହିଛି ସତ, କିନ୍ତୁ ଗୋଟିଏ ବାର୍ତ୍ତା ସ୍ପଷ୍ଟ ଭାବରେ ଯାଉଛି ଯେ ଆଗାମୀ ଦିନରେ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି ସୁବାସିନୀ ଜେନା।
ବସ୍ତାରେ ଯଦି ସ୍ଥିତି ଦେଖାଯାଏ ଯେ ବିଜେପି 3 ନମ୍ବରରେ ଥିଲା 2024 ସାଧାରଣ ନିର୍ବାଚନରେ। ବସ୍ତାରେ ବିଜେପି ସଂଗଠନ ଦୁର୍ବଳ ଥିବାବେଳେ କଂଗ୍ରେସ ଅପେକ୍ଷାକୃତ ସୁଦୃଢ଼ ରହିଛି। ଆଉ ଆଗକୁ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ଲଢ଼େଇ ଜୋରଦାର ହେବାକୁ ଥିବାବେଳେ ବିଜେଡି ତାର ପୁରୁଣା ଦୁର୍ଗ ଦଖଲରେ ରଖିବ ବୋଲି ନେତା ଓ କର୍ମୀ ମହଲରେ ଚର୍ଚ୍ଚା ହେଉଛି। ସେପଟେ ରବୀନ୍ଦ୍ର ଜେନା ବିଜେପିକୁ 1 ନମ୍ବର କରିବା ପାଇଁ ଜାନ୍ ଲଗେଇ ଦେଇଛନ୍ତି।